ବର୍ତ୍ତମାନ ADG crime branch Jaswant Jethwa ଏକ ପ୍ରେସମିଟ୍ କରୁଛନ୍ତି, ଆମେ ଆପଣଙ୍କୁ ସିଧା ନେଇଯାଉଛୁ ସେଠି।
କରୋନା ରିଲେଟେଡ୍ ଏସେନ୍ସିଆଲ ମେଡିସିନ୍ସ ଆଉ ଏସେନ୍ସିଆଲ ସପ୍ଲାଇଜ୍ର ଯେମିତି ହୋର୍ଡିଂ ଆଉ କଳାବଜାରୀ, ବିଭିନ୍ନ ଷ୍ଟେଟ୍ରେ ଏଭଳିଆ ଆକ୍ଟିଭିଟିର ଖବର ପାଇଲା ପରେ ଏ କମିଟି ଗଠନ କରାହେଇଛି। ଆମେ ଗତକାଲି କମିଟି ମେମ୍ବର୍ସ ଡିଟେଲ୍ଡ ଡିସ୍କସନ୍ କରି, ଆଲୋଚନା କରିକି ଷ୍ଟ୍ରାଟେଜି ଡିସାଇଡ଼୍ କରିଥିଲୁ। ଆଜି ଆମର କଟକ ଆଉ ଭୁବନେଶ୍ୱରର ଯାହା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି, ସେ ଫ୍ଲାଇଂ ସ୍କ୍ୱାଡ୍ର ମେମ୍ବର ସହିତ ଷ୍ଟ୍ରାଟେଜି ଅନୁସାରେ ପ୍ଲାନିଂ କରିବା ପାଇଁ ମିଟିଂ ଡକାହେଇଥିଲା। ଏ ମିଟିଂରେ ଡ୍ରଗ୍ କଣ୍ଟ୍ରୋଲର ଆଉ ତାଙ୍କର 7 ଜଣ ଡ୍ରଗ୍ ଇନ୍ସପେକ୍ଟର, ଏସ୍ଟିଏଫ୍ର ଡିଆଇଜି, ଏସ୍ଟିଏଫ୍ର ଟିମ୍ସ, କ୍ରାଇମ୍ ବ୍ରାଞ୍ଚର ଅଫିସର୍ସ ଆଉ କମିଶନରେଟ୍ ପୁଲିସର ଅଫିସର୍ସ ଏମାନେ ସାମିଲ ଥିଲେ। ଡିଟେଲ୍ଡ ଷ୍ଟ୍ରାଟେଜି ଅନୁସାରେ ପ୍ଲାନ୍ କରାହେଇଛି ଆଉ ସେମାନେ ଆଜିଠୁ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। 7ଟା ଫ୍ଲାଇଂ ସ୍କ୍ୱାଡ୍ ଆମେ ଗଠନ କରିଛୁ କଟକ ଆଉ ଭୁବନେଶ୍ୱରରେ। ତା ଛଡ଼ା 15ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି ରେଷ୍ଟ ଅଫ୍ ଓଡ଼ିଶା ପାଇଁ। ଆମର ମୁଖ୍ୟ ଫୋକସ୍ ରହିବ କଟକ ଭୁବନେଶ୍ୱର, ଯେଉଁଟା ଏଣ୍ଟ୍ରି ପଏଣ୍ଟ ଅଛି ସବୁ ଡ୍ରଗ୍ସ ମେଡ଼ିସିନ ପାଇଁ, ଆଉ ଡିଷ୍ଟ୍ରିବ୍ୟୁସନ୍ ପାଇଁ ବିଭିନ୍ନ ଜିଲ୍ଲାରେ ଆମର ଯାହା 15ଟା ଫ୍ଲାଇଂ ସ୍କ୍ୱାଡ୍ କରାହେଇଛି ସେଇଟା କାର୍ଯ୍ୟ କରିବେ। ବିଭିନ୍ନ ଜିଲ୍ଲା ଭିତରେ ମୁଖ୍ୟତ୍ୱେ ଆମର ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବରଗଡ଼ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଅର୍ବାନ୍ ସେଣ୍ଟର୍ସ ଅଛି ତା ଉପରେ ଆମର ଏ ବିଭିନ୍ନ ସ୍କ୍ୱାଡ୍ର ଫୋକସ୍ ରହିବ। ଆଜିଠାରୁ ଆମେ ଏଣ୍ଟାୟାର ସପ୍ଲାଇ ଚେନ୍, ମ୍ୟାନୁଫ୍ୟାକ୍ଚରର, ତାର CNF agent, ତାର ଷ୍ଟକିଷ୍ଟ, ତାର ସପ୍ଲାୟର ଏଜେଣ୍ଟ, ତା ଛଡ଼ା ଯେଉଁମାନେ କ୍ଲାଏଣ୍ଟସ୍ ଅଛନ୍ତି ବିଭିନ୍ନ ହସ୍ପିଟାଲ୍ସ, ଆଉ ତାପରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଏ ଏଣ୍ଟାୟାର ଚେନ୍କୁ ଆମର ଟିମ୍ସ ଭେରିଫିକେସନ୍ ଆରମ୍ଭ କରିବେ। ପ୍ରତ୍ୟେକ ଏ ଚେନ୍ରେ ମୁଭମେଣ୍ଟ ଉପରେ ନଜର ରଖାଯିବ ଆଉ ଯଦି କୌଣସି ସ୍ଥାନରେ ଆମେ any malpractice, any hoarding, any smuggling, any illegal trade ର ଖବର ପାଇବୁ, ତାହେଲେ ଆଇନ ଅନୁସାରେ ଷ୍ଟ୍ରଙ୍ଗ କ୍ରିମିନାଲ ଆକ୍ସନ୍ ନିଆଯିବ। ଏସବୁ ଡିସ୍କସନ୍ ଆଜି କରାହେଇଛି ଆଉ ଏହି ଅନୁସାରେ ଏ ବିଭିନ୍ନ ଟିମ୍ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଜିଲ୍ଲା ପୁଲିସର ଡିଷ୍ଟ୍ରିକ୍ଟ ଏସ୍ପିଜ୍ ଆଉ ରେଞ୍ଜ ଡିଆଇଜିଜ୍ ଏଟାକୁ ବିଭିନ୍ନ ଜିଲ୍ଲାରେ ସୁପରଭାଇଜ୍ କରିବେ। କଟକ ଭୁବନେଶ୍ୱରରେ DIG STF, IG crime branch, drug controller ଆଉ କମିଶନରେଟ୍ ପୁଲିସର ସିନିୟର ଅଫିସର୍ସ ଏଇ ଏନଫୋର୍ସମେଣ୍ଟ ଡ୍ରାଇଭ୍ଟାକୁ ସୁପରଭାଇଜ୍ କରିବେ।
ସାର୍, ସେମିତି କିଛି ଦେଖିବାକୁ ମିଳିଲା ଫିଲ୍ଡ ଲେଭେଲରେ ଯୋଉଠି ମ୍ୟାଟେରିଆଲକୁ ହୋର୍ଡିଂ, ଷ୍ଟକିଂ କିମ୍ବା ଅଧିକ ରେଟ୍ ବ୍ଲାକ୍ ମାର୍କେଟିଂ କରିବା ପାଇଁ ପ୍ଲାନ୍ ହେଉଛି ବା ଅଲରେଡ଼ି ଆରମ୍ଭ ହୋଇସାରିଲାଣି?
ଆମର ଡ୍ରଗ୍ କଣ୍ଟ୍ରୋଲରର ଯାହା ଏନଫୋର୍ସମେଣ୍ଟ ଟିମ୍ସ ଅଛି, ସେଇଥିରେ ଏବେ ପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ, କିନ୍ତୁ ବିଭିନ୍ନ ଷ୍ଟେଟ୍ରେ ଏ ପ୍ରକାରର ଆକ୍ଟିଭିଟି ହେଉଥିବାର ଗଣମାଧ୍ୟମରେ ଯାହା ଖବର ବାହାରିଛି, ସେଟାକୁ ଭିତ୍ତି କରିକି ଆମେ ଆମର ପ୍ରିଭେଣ୍ଟିଭ୍ ଆକ୍ସନ୍, ଆମର ଏନଫୋର୍ସମେଣ୍ଟ ଆକ୍ସନ୍ ଇମିଡ଼ିଏଟଲି ଆରମ୍ଭ କରିଛୁ। ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆମେ ଏଥିରେ ଗିୟର ଅପ୍ କରିଛୁ। ସେମାନେ ନଜର ରଖିବେ, ସରପ୍ରାଇଜ୍ ରେଡ୍ସ କରାଯିବ, ଷ୍ଟକ୍ସର ଭେରିଫିକେସନ୍ କରାଯିବ। ଆମେ ଡିକୟ ପଠାଇକି ମଧ୍ୟ ବିଭିନ୍ନ ସ୍ତରରେ if there is any malpractice ତାକୁ ଜାଣିବା ପାଇଁ ଚେଷ୍ଟା କରିବୁ। ଆଉ ଏସବୁ ମାଧ୍ୟମରେ ଆମର ଉଦ୍ଦେଶ୍ୟ ଅଛି strong action against anybody who is dealing with any illegal activity. ଆମେ
ସାନିଟାଇଜର ଆଉ ମାସ୍କ ତାର ଅପମିଶ୍ରଣ କରାଯାଉଛି। ଥ୍ରୀ ଲେୟାର ମାସ୍କ କହୁଛନ୍ତି, ଯୋଉ ସର୍ଜିକାଲ ମାସ୍କ, ଗୁଡ଼ିକ ଡୁପ୍ଲିକେଟ୍ ବିକୁଛନ୍ତି ଏବଂ ଯୋଉ ସାନିଟାଇଜର ଡୁପ୍ଲିକେଟ୍ ବିକୁଛନ୍ତି, ତାଙ୍କର କ'ଣ ଦୋକାନ ପୁରା ସିଲ୍ କରାଯିବ ନା ସେମାନେ ପୁଣି sir?
Any illegal activity ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କ୍ରିମିନାଲ ଆକ୍ଟସ୍ ଅନୁସାରେ ନିଆଯିବ। So seizure of any such illegal items, raids, searches, arrests and criminal action in the court of law.
Total squad କେତେ? ଟୋଟାଲ ଅଲ୍ ଓଭର ଓଡ଼ିଶାରେ ସ୍କ୍ୱାଡ୍ କେତେ?
23 squads ଆମେ ବର୍ତ୍ତମାନ ଗଠନ କରିକି ଆଜିଠାରୁ ଏନଫୋର୍ସମେଣ୍ଟ ଡ୍ରାଇଭ୍ଟାକୁ ଆରମ୍ଭ କରୁଛୁ। ଆଉ ଆଗାମୀ ଦିନରେ ଏଟାକୁ ରାଉଣ୍ଡ ଦ କ୍ଲକ୍ ମନିଟର କରାଯିବ। ପ୍ରତ୍ୟେକ ଦିନରେ ଏହାର ଆକ୍ଟିଭିଟିକୁ ମନିଟର କରାଯିବ ଆଉ ଯେମିତି ଫର୍ଦର ଯାହା ଦରକାର ପଡ଼ିବ, ସେ ଅନୁସାରେ ଫର୍ଦର ଏନଫୋର୍ସମେଣ୍ଟ ଆକ୍ଟିଭିଟି କରାଯିବ।
ସାର୍, ଏଇଟା କ'ଣ ଓଡ଼ିଶାକୁ ଯେତେ ସବୁ ମାନେ ସପ୍ଲାଏ ହେଉଛି ମେଡିସିନ୍ସ ରିଲେଟିଂ ଟୁ କୋଭିଡ ସେଇଟା ନା ମାନେ କେବଳ ଯେଉଁମାନେ ମାନେ ଗଭର୍ଣ୍ଣମେଣ୍ଟକୁ ସପ୍ଲାଏ କରୁଛନ୍ତି ତାଙ୍କୁ ଚେକ୍ କରାଯିବ?
All medicines and medical supplies which are essential for treatment of COVID, for management of COVID, ସେଟା ରେମଡେସିଭିର ହଉ, ଫେଭିପ୍ରାଭିର ହଉ, ଫେଭିଫ୍ଲୁ ହଉ, ଅକ୍ସିଜେନ୍ ହଉ, ଯାହା କୌଣସି ଏସେନ୍ସିଆଲ ରିକ୍ୱାରମେଣ୍ଟ ଅଛି, ଏସବୁ ଉପରେ ଆମର ନଜର ରହିବ। ଆଉ ଏଇଥିରେ ଯିଏ ବି କଳାବଜାରୀ କି ହୋର୍ଡ଼ିଂ କରିବ, ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ସାର୍, ଟିକା ଯେହେତୁ ନାହିଁ, ବ୍ଲାକ୍ ମାର୍କେଟ ରହୁଛି ବୋଧେ, ଏହା ସହିତ ପ୍ରାଇଭେଟ ମେଡିକାଲରେ ମଧ୍ୟ ଅଧିକ ଦାମରେ ମଧ୍ୟ ଦେବାର ସେ ନେଇ କ'ଣ କେମିତି ଦେଖିବେ?
କ'ଣ କହିଲେ?
ପ୍ରାଇଭେଟ ମେଡିକାଲରେ ଯଦି ଚଢ଼ା ଦରରେ କିଛି ବ୍ଲାକ୍ ସେମିତି ହଉଥିବ ତା
ନା, ସେ ଅଲଗା।
ଭ୍ୟାକ୍ସିନଟା ମାର୍କେଟରେ ସେଲ୍
ନା, ଭ୍ୟାକ୍ସିନ୍ର ମାର୍କେଟରେ ସେଲ୍ ନାହିଁ। ଭ୍ୟାକ୍ସିନ୍ ପୁରା ଗଭର୍ଣ୍ଣମେଣ୍ଟ ସପ୍ଲାଇରେ ହେଉଛି।
ନା ସାର୍, he is asking କି ଯଦି କୌଣସି ପ୍ରାଇଭେଟ ହସ୍ପିଟାଲ ଟୀକା ଗୁଡ଼ାକର ଆଣିକି ଅଧିକ ଟଙ୍କାରେ ବିକୁଥିବେ, ଆକ୍ସନ କିଛି ନିଆହବ କି ବୋଲି ପଚାରୁଛନ୍ତି।
ଆମର କମିଟିର ପରଭ୍ୟୁ ଭିତରେ ଯାହା ଅଛି, ତା ଛଡ଼ା ଅଣ୍ଡର ଆମର criminal laws police has all the powers. ଆଉ ସେଥିପାଇଁ ଏ ଜଏଣ୍ଟ ସ୍କ୍ୱାଡ୍ରେ ଲୋକାଲ ପୋଲିସ, କ୍ରାଇମ୍ ବ୍ରାଞ୍ଚ ସମସ୍ତେ ସାମିଲ ଅଛନ୍ତି। Any illegal activity that comes to notice, strong action will be taken as per law. ଆମେ ଆହ୍ୱାନ କରୁଛୁ ଜନସାଧାରଣଙ୍କୁ, ଯଦି ଏଭଳିଆ କୌଣସି ତାଙ୍କ ପାଖରେ ଖବର ଥିବ, ଆମ ପାଖରେ ପହଞ୍ଚାନ୍ତୁ ଆଉ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ଆଇନ ଅନୁସାରେ ନେବୁ।
ଆପଣ ଡାଇରେକ୍ଟ ସୂଚନା ଦିଆହେବ ତାହେଲେ?
Yes.
Sir, ଆଉ ଖାଲି ଗୋଟିଏ ଜିନିଷ ଘଟଣା ହେଉଛି, ଆପଣ ସାର୍ ଟିକେ ଆସୁନାହାନ୍ତି। ସାର୍, ଆପଣ ଗଣମାଧ୍ୟମକୁ ଆସିଲେ, ବର୍ତ୍ତମାନ ଯେଉଁମାନେ କଳାବଜାରୀ କରୁଥିବେ ସେମାନେ ତ ସଚେତନ ହେଇଯିବେ, ତାହେଲେ ଆପଣ ଚଢ଼ଉ କ'ଣ କରିବେ?
ନା, ଆମର ଉଦ୍ଦେଶ୍ୟ ଅଛି ଯେ ଜନସାଧାରଣ ଜାଣନ୍ତୁ ଏ ଆୱାରନେସ୍ ମାଧ୍ୟମରେ।
ଚୋରମାନଙ୍କୁ ସଜାଗ କରିଦେଲେ।
ଆୱାରନେସ୍ ହେଲେ ଅଟୋମେଟିକାଲି କଳାବଜାରୀ ଉପରେ ରୋକ ଲାଗିବ। ମେନ୍ ଉଦ୍ଦେଶ୍ୟ ଅଛି enforcement will be very strong.
ଚଢ଼ାଉ କଲେଣି କି? କରିବାକୁ ଗଲେଣି କି? ଚଢ଼ାଉ କଲା ହବ।
ଏବେ ଆମର ଭେରିଫିକେସନ୍ ଆଜିଠାରୁ ଆରମ୍ଭ ହେଉଛି, ଯେଉଁଥିରେ ଆମେ ପ୍ରତ୍ୟେକ ଯେଉଁମାନେ ଏ ଏଣ୍ଟାୟାର ନେଟୱାର୍କରେ ପଏଣ୍ଟସ୍ ଅଛି, ସେ ଜାଗାରେ ଯାଇକି ଭେରିଫିକେସନ୍ କରିବୁ। ଭେରିଫିକେସନ୍ ପରେ ଯଦି କୌଣସି ଇଲିଗାଲିଟିର ସନ୍ଦେହ ଆସିଲା, ତାହେଲେ ତା ଉପରେ ଫର୍ଦର ଆକ୍ସନ୍ କରାଯିବ।
Sir, media.
ତ ଡିଜି କ୍ରାଇମ୍ ବ୍ରାଞ୍ଚ ଯଶବନ୍ତ ଜେଠୱାଙ୍କର ଇଏ ଥିଲା ପ୍ରେସମିଟ୍। ଏବଂ ଯେଉଁ କଳାବଜାରୀ କଥା କୁହାଯାଉଥିଲା, ଯେତେବେଳେ କରୋନା ମହାମାରୀର ସମୟ ରହିଛି ସେତେବେଳେ ମେଡିସିନ, ଟୀକା ଏସବୁ କଳାବଜାରୀ କରାଯାଉଥିଲା, ସେଥିପାଇଁ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ରୋକିବା ପାଇଁ ଏବଂ ଯେଉଁମାନେ ଧରାପଡ଼ିବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବର୍ତ୍ତମାନ କରାଯାଇଛି, କାହିଁକିନା ଆଜିଠାରୁ ଆରମ୍ଭ କରାଯିବ ଏବଂ ଟ୍ୱିନ୍ ସିଟି ପାଇଁ କଟକ, ଭୁବନେଶ୍ୱର ପାଇଁ ୭ଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି ଏବଂ ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲା ପାଇଁ 15ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏମାନେ ସମ୍ପୂର୍ଣ୍ଣ ଭାବେ ଯେଉଁ ସପ୍ଲାଏ ଚେନ୍ ରହିଛି ତାକୁ ତଦାରଖ କରିବେ, ଯାଞ୍ଚ କରିବେ ଏବଂ ଇଏ ବ୍ୟବସ୍ଥା କରାଯାଇଛି ଏଥିପାଇଁ କଳାବଜାରୀ ରୋକିବା ପାଇଁ।